ଚାଷୀ ଅଧିକାର ପାଇଁ ଆନ୍ଦୋଳନ। ସମ୍ବଲପୁରରେ ଆରଡିସି ଅଫିସ ଘେରିଲେ ବିଜେପି ନେତା ଓ କର୍ମୀ। ଅଇଁଠାପାଲିରେ ବିଶାଳ ସମାବେଶ ପରେ ଶୋଭାଯାତ୍ରାରେ ଆସି ଆରଡିସି ଅଫିସ କରିଥିଲେ ଘେରାଉ। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। 5ଟି ସଂସଦୀୟ କ୍ଷେତ୍ରର ବିଜେପି କର୍ମକର୍ତ୍ତାଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଥିଲେ ଶହ ଶହ ଚାଷୀ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଦଳର ବରିଷ୍ଠ ନେତାମାନଙ୍କୁ ଗିରଫ କରିଥିଲା ପୋଲିସ।
ସମ୍ବଲପୁରରେ ବିଜେପିର ଗର୍ଜନ, ଚାଷୀଙ୍କ ଅଧିକାର ପାଇଁ ରାଲି, ବିଶାଳ ସମାବେଶ ସହ ଶୋଭାଯାତ୍ରା। ଆରଡିସି ଅଫିସ ଘେରିଲେ ନେତା ଓ କର୍ମୀ, ପୋଲିସ ସହ ଧସ୍ତାଧସ୍ତି, ଉତ୍ତେଜନା। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥାର ତୀବ୍ର ପ୍ରତିବାଦ, ଚାଷୀଙ୍କୁ ଅଧିକାର ଦେବା ପାଇଁ ସ୍ୱର। ସମ୍ବଲପୁରରେ ଚାଷୀ ଅଧିକାର ରାଲି ଆୟୋଜନ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମର କହିଛନ୍ତି, ବିଜେଡି ସରକାର ଚାଷୀ ବିରୋଧୀ, ଜାଣିଶୁଣି ରାଜ୍ୟରେ ଲାଗୁ କରୁନାହାନ୍ତି କେନ୍ଦ୍ରୀୟ ଯୋଜନା। ଚାଷୀଙ୍କୁ ଅଧିକାର ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ।
ओडिशा की सरकार भ्रष्टाचार में डूबी हुई है, किसान विरोधी सरकार है, केंद्र की योजनाओं को जमीन पर नहीं उतार रही है, धान की खरीद में घोटाला हो रहा है, मिलर्स बिचौलियों का काम कर रहे हैं और जिन किसानों की धान लेनी चाहिए उन्हें टोकन समय पर नहीं मिल रहा है और जिनके धान नहीं है उनको टोकन दिए जा रहे हैं।
କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗଣ୍ଡାରୁ ଚାଷୀ ଅଛନ୍ତି ଶକ୍ତି ପ୍ରଦର୍ଶନ କରିବା ପାଇଁ, ରାଜ୍ୟ ସରକାରଙ୍କୁ ତାଗିଦ କରିବା ପାଇଁ। ଆଜି ଏଇଟା ଅୟମାରମ୍ଭ ମାତ୍ର ଆରମ୍ଭ। ଚାଷୀର ଧାନ ଯଦି ନ ଉଠେ, ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର ଶାସନ କଳକୁ ଅଚଳ କରି ଦିଆଯିବ। ସେଇଟା ହିଁ ଆଜିକାର ବାର୍ତ୍ତା।
ପ୍ରଥମେ ଅଇଁଠାପାଲି ପିଏଚଡି ପଡ଼ିଆରେ ବିଜେପି କରିଥିଲା ବିଶାଳ ସମାବେଶ। ଏହାପରେ ଶୋଭାଯାତ୍ରା କରି ଆରଡିସି ଅଫିସ ଅଭିମୁଖେ ବାହାରିଥିଲେ ବିଜେପି ନେତା ଓ କର୍ମୀ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସାଂସଦ ଓ ବିଧାୟକଙ୍କ ସମେତ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ତୁଙ୍ଗ ନେତା ସାମିଲ ହୋଇଥିଲେ। ଆରଡିସି ଅଫିସ ଆଗରେ ଆନ୍ଦୋଳନକାରୀଙ୍କ ସହ ପୋଲିସର ହୋଇଥିଲା ଧସ୍ତାଧସ୍ତି। ବିଜେପି ନେତା ଅଭିଯୋଗ କରିଛନ୍ତି, ରାଜ୍ୟର ସବୁ ଧାନ ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ବନ୍ଦ ହେଉ, ଟୋକନ ବ୍ୟବସ୍ଥା ଉଠାଇ କେଉଁ ଜିଲ୍ଲାରୁ କେତେ ଧାନ କିଣାଯାଇଛି ତାହା ଜିଲ୍ଲା ଡିଏଲପିସି ମାଧ୍ୟମରେ ଧାର୍ଯ୍ୟ କରାଯାଉ।
ଆରଡିସି ନାଚାର ଅଛନ୍ତି, ତାଙ୍କର ମଧ୍ୟ ଧାନ ଉଠାନ୍ତୁ, ଆମର ଦାବି। ଏ ଗିରଫଦାରୀକୁ ନିନ୍ଦା କରୁ।
ଆମର 15 ପ୍ଲାଟୁନ୍ ଫୋର୍ସ ଥିଲା, 50-60 ଅଫିସର ମାନେ ଥିଲେ, ଆଉ ସେମାନଙ୍କର ପରମିସନ୍ ନଥିଲା ଏଠି ଘେରାଉ କରିବା ପାଇଁ, ରାଲି କରିବା ପାଇଁ। ଆମେ ତାଙ୍କୁ ପ୍ରିଭେଣ୍ଟିଭ ଡିଟେନସନ୍ କରିକିରି ଥାନାକୁ ନେଇଯାଇଛୁ।
ବିଜେପିର ଚାଷୀ ଆନ୍ଦୋଳନକୁ ସୈତାନର ବେଦପାଠ ବୋଲି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଉଭୟ କେନ୍ଦ୍ର ଓ ରାଜ୍ୟ ମିଶି ଚାଷୀଙ୍କୁ ଲୁଟୁଛନ୍ତି ବୋଲି କହିଛନ୍ତି ନରସିଂହ। ସେପଟେ ବିଜେଡି କହିଛି, ଦିଲ୍ଲୀରେ ନୂଆ କୃଷି ଆଇନକୁ ନେଇ ଚାଷୀମାନେ ବିରୋଧ କରୁଥିବାରୁ ସେଥିରୁ ନଜର ହଟାଇବା ପାଇଁ ରାଜ୍ୟରେ ବିଜେପି ଏଭଳି ଆନ୍ଦୋଳନ କରୁଛି।
ଗୋଟେ କଥା ଅଛି, ଶୈତାନର ବେଦପାଠ। ଠିକ୍ ସେମିତି କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ। ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶି ଚାଷୀକୁ ଶୋଷଣ କରୁଛନ୍ତି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଚାଷୀକୁ ଧାନ କିଣାରେ ଶୋଷଣ କରୁଛନ୍ତି।
ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏ ଏକ ନାଟକ ସୃଷ୍ଟି କରିଛି।
ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ ସରକାରଙ୍କୁ ଦିଆଯାଇଛି ଚେତାବନୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।